ପ୍ରଥମ ଏଜୁକେସନ ଫାଉଣ୍ଡେସନ ଦ୍ୱାରା ବିଜ୍ଞାନ ଦିବସ ପାଳିତ। ପ୍ରଥମ ଓଡ଼ିଶା ଆନୁକୂଲ୍ୟରେ କୁଜଙ୍ଗ ବ୍ଲକର ବିଭିନ୍ନ ଗ୍ରାମରେ ରାଷ୍ଟ୍ରୀୟ ବିଜ୍ଞାନ ଦିବସ ପାଳିତ ହୋଇଯାଇଛି। ବିଜ୍ଞାନ ପ୍ରତି ପିଲାମାନଙ୍କର ଆଗ୍ରହ ବୃଦ୍ଧି କରିବା, ପ୍ରତ୍ୟେକ ଜିନିଷରେ ବିଜ୍ଞାନ ସମ୍ବନ୍ଧୀୟ କାରଣଗୁଡ଼ିକୁ ଖୋଜିବା, ପିଲାଙ୍କ ମନରେ ବୈଜ୍ଞାନିକ ଚିନ୍ତାଧାରା ସୃଷ୍ଟି କରିବା ତଥା ଆଧୁନିକ ବିଜ୍ଞାନରେ ସାର୍ ସିଭି ରମଣଙ୍କ ଅବଦାନ, ରମଣ ପ୍ରଭାବକୁ ମନେ ପକାଇବା ଏ ଦିବସର ଉଦ୍ଦେଶ୍ୟ ଥିଲା। ଏ ଦିବସ ଅବସରରେ ବିଦ୍ୟାଳୟମାନଙ୍କରେ ବିଜ୍ଞାନ ମେଳାର ଆୟୋଜନ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସରଳ ପ୍ରକଳ୍ପମାନ ପ୍ରଦର୍ଶିତ କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କୁଜଙ୍ଗ ବ୍ଲକର କୁଜଙ୍ଗ, ସନ୍ତରା, ବଳରାମପୁର, ସମାଗଳ, ବଡ଼ଙ୍ଗ, ଗୋପିଆକୁଦ, ପାନପଲ୍ଲୀ, ତାଳଦଣ୍ଡା, ଜିଲାନାସୀ, ତେନ୍ତୁଳିଆ ଖମାର, ଜୟଶଙ୍ଖପୁର, ରେପୁରପାଟଣା, ସରଳି, ଅଢ଼ାଙ୍କୁର, ପଣ୍ଡୁଆ ଆଦି ଗ୍ରାମରେ ରାଷ୍ଟ୍ରୀୟ ବିଜ୍ଞାନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍କୁଲ କର୍ତ୍ତୃପକ୍ଷ, ଅଙ୍ଗନବାଡ଼ି ଦିଦି, ଅଭିଭାବକ, ଅଭିଭାବିକା, ଗ୍ରାମବାସୀ, ସ୍ୱେଚ୍ଛାସେବୀ ଓ ପିଲାମାନେ ଅଂଶଗ୍ରହଣ କରିଥିଲେ। ପ୍ରଥମ ଏଜୁକେସନ ଫାଉଣ୍ଡେସନର ରାଜ୍ୟ ସଂଯୋଜକ ଅଭିମନ୍ୟୁ ଜେନାଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ସଂଯୋଜକ ବିଶ୍ୱରଞ୍ଜନ ସ୍ୱାଇଁ, ସଂଯୋଜିକା ହୈମାବତୀ ମହାନ୍ତଙ୍କ ସମେତ ଝାଡ଼େଶ୍ୱର ମଲ୍ଲିକ, ଗୌତମ ପାଗଡ଼, ସୁଭାଷ କୁମାର ବେହେରା, ସୌମ୍ୟରଞ୍ଜନ ଦାସ, ମନୋଜ ଦାସ, ଲକ୍ଷ୍ମୀପ୍ରିୟା ସାହୁ, ବେବିନା ଲେଙ୍କା, ଲକ୍ଷ୍ମୀପ୍ରିୟା ଦାସ, ମନୀଷା ବେହୁରା, ନମ୍ରତା ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଜଗତସିଂହପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ନାହିଁ, ଆମ ନିଜର କ୍ଷତି କରିବୁ ନାହିଁ କି ଅନ୍ୟର କ୍ଷତି କରାଇକୁ ଦେବୁ ନାହିଁ। ଜୟ ବିଜ୍ଞାନ! ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି!